ହ୍ୟାଲୋ, ହାଏ, ନମସ୍କାର। Welcome back to our ଛୋଟା ସା ମିନି ବ୍ଲଗ୍। ଆମେ ଆଜି କଟକ ଯାଉଛୁ। ଆମକୁ ଜୋରସେ ଭୋକ ହେଲାଣି, ତ ଆମେ ଆଜି ଲଞ୍ଚ କରିନଥିଲୁ। ତ ଆମେ ଭାବିଲୁ କଟକରେ ଆମେ ସ୍ନାକ୍ସ କରିଦେବୁ। ତ ଆମେ on the way to Cuttack. ତ ଯାଉ ଯାଉ ମନେ ପଡ଼ିଲା ଯେ ଗାଡ଼ିରେ ପେଟ୍ରୋଲ ନାହିଁ, ପେଟ୍ରୋଲ କମ୍ ଥିଲା। ତ ଆମେ କହିଲୁ ପକେଇ ଦେଇକି ଆମେ ପଳେଇବା। ଦେଖୁନାହାନ୍ତି କେତେ କମ୍ ଟାପ୍ ଦାପ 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 ହେଉଛି। ତ ପେଟ୍ରୋଲ ପକେଇଦେଲୁ। ପେଟ୍ରୋଲ ପକେଇ ଦେଇକି ରେଡ଼ି ଏଗେନ୍ କଟକ ଚାଲିଲୁ। ଗଲୁ। ଗଲା ପରେ ଆମେ ମିଓ ଅମର ଯିବୁ। ଆମ ପ୍ଲାନ୍ ଥିଲା ମିଓ ଅମରକୁ। ତ ମିଓ ଅମର ଗଲୁ। ମିଓ ଅମର ଯାଇକି କ'ଣ ଖାଇବୁ, କ'ଣ ଖାଇବୁ, ସବୁ ଏପଟ ସେପଟ ହେଇକି ଟିକେ ଦେଖିଲୁ। ଆମେ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ଆଉ ଗୋଟେ କ'ଣ ଚିଜ୍ ଚିକେନ୍ ଆଉ ସ୍ୟାଣ୍ଡୱିଚ୍ ସବୁ ଗୁଡ଼ା ଆମେ ଭାବିଲୁ ପେଟିସ୍ ଫେଟିସ୍ ସବୁ ମଗେଇଦେବା, ଖାଇଦେବା, କାହିଁକିନା ଆମେ ଲଞ୍ଚ ଯେହେତୁ କରିନଥିଲୁ ନା, ଭୋକ ଜୋର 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 ଲାଗିଲା। ତାହେଲେ ଦେଖିବା କ'ଣ କ'ଣ ମଗାଉଛନ୍ତି ସାଜନ ସାର୍। କହିଲି ମଗେଇ ଦିଅ, ଯାହା ବି ହେଉଛି ହଉ ପଛେ, କିନ୍ତୁ ମଗେଇ ହିଁ ଦିଅ, ଆଉ ରହି ହେଉନି, ବହୁତ ଜୋରସେ ଭୋକ ହେଲାଣି ଆଉ ମୋର କ୍ଲାସ୍ ଟାଇମ୍ ବି ହେଇଗଲାଣି ନା। ତ ଏଇ ଛୋଟ ଛୋଟ ଛୁଆମାନେ ସାଜନ ସାର୍ଙ୍କୁ କହିଲେ, "ସାର୍, ସାର୍, ଆମେ ଆପଣଙ୍କ ବ୍ଲଗ୍ ଦେଖୁଛୁ।" ମୁଁ କହିଲି, ବାহ, ହିରୋ ଖୁସି ହେଇଗଲା। ଆଉ ତ ସାଜନ ସାର୍ ଆଉ କିଛି ନ କହିକି ସେପଟକୁ ବୁଲିକି, "ମ୍ୟାଡ଼ାମ୍, ଦେଇଦିଅନ୍ତୁ, ଭୋକ ହେଲାଣି, ମ୍ୟାମ୍ଙ୍କର ବି କ୍ଲାସ୍ ଟାଇମ୍ ହେଇଗଲାଣି, ମୋର ବି କ୍ଲାସ୍ ଟାଇମ୍ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଯିବୁ।" ତ ଦେଖନ୍ତୁ, ଆମେ ଏଇଠି ମଗେଇ ଦେଇଛୁ ଆମେ ଚିକେନ୍ କ'ଣ ଗୋଟେ ଚିକେନ୍ ଚିଜ୍ ଆଉ ଗୋଟେ କ'ଣ ଏମିତି ହେଇକି ଖାଇଲୁ। ଆଉ ଟମାଟୋ କ୍ୟାଚଅପ୍ ସହିତ ଲଗେଇକି ମସ୍ତ ଖାଇଦେଲୁ। ତାପରେ ଗୋଟେ ମିଲେଟ୍ ପାଣି ସାଜନ ସାର୍ ଆଣିଲେ, ସେଟାକୁ ପିଇଲେ, କାହିଁକିନା ଆଉ ଥମ୍ସଅପ୍ ପିଇବାକୁ ଇଚ୍ଛା ହିଁ ନଥିଲା। ତ ମିଲେଟ୍ ପାଣିଟା ବି ମଜା ଲାଗେ, କାହିଁକିନା ଟଙ୍କ ତୋରାଣି ଭଳିଆ ଲାଗେ। ତ ଆମେ ଗୋଟେ ମଟନ୍ ମଗେଇଥିଲୁ, ମଟନ୍ ପେଟିସ୍, ସେଟା ବି ମଜା ଆସିଥିଲା ଖାଇକିରି। ତାଙ୍କୁ ବି ମଜା ଲାଗିଲା, ନାଇଁ ଏଇଟା ବଢ଼ିଆ ଲାଗୁଛି, ଏଇଟା ମସ୍ତ ଲାଗୁଛି। ତାପରେ ଏଗ୍ ପେଟିସ୍ ଗୋଟେ ମଗେଇଥିଲୁ, ବଟ୍ ଖାଇନଥିଲୁ। ୱେଟ୍ ୱେଟ୍, ଆଉ ଟିକେ କ'ଣ ଖାଇକି ଦେଖିବା। ତାପରେ ସବକୁ ଆମେ ଡିଭାଇଡ଼ କରିକି ତାଙ୍କର ହାଫ୍, ମୋର ହାଫ୍ ଖାଇଲୁ, କାହିଁକିନା ପେଟ ଭରି ଯାଉଥିଲା ନା, ତ ସେଇଥିପାଇଁ। ତାପରେ ମିଲେଟ୍ ପାଣି ଢୋକେ ଛାଡ଼ିକି ଢୋକେ ପିଇଲେ କ'ଣ ହେବ, ସରି ହିଁ ଯିବ ନା। ତ ସବୁବେଳେ ସବୁବେଳେ ପିଇଲେ କ'ଣ ହେବ? ଚୁପଚାପ ଖାଅ ଆଉ ଚାଲ, କ୍ଲାସ୍ ଟାଇମ୍ ହେଲାଣି। ତାପରେ ଆଉ ପେଟ ଭରି ଯାଇଥିଲା ଯେହେତୁ, ତ ଆମେ ସେ ଏଗ୍ଟାକୁ ଛିଞ୍ଚାଡ଼ି ମିଞ୍ଚାଡ଼ି ଏଗ୍ଟା ବାହାର କରିକିରି ମୁଁ କହିଲି, ଚାଲ ଖାଲି ଏଗ୍ଟା ଖାଇଦେବା, ବାକି ଗୁଡ଼ା ଆଉ କିଛି ଖାଇବାନି, ଯେହେତୁ ଫୁଲ୍ ଫୁଲ୍ ଆମେ ହେଇଗଲୁଣୁ। ତ ଏଗ୍ ପେଟିସ୍ର ଏଗ୍ଟାକୁ ବାହାର କରିକି ଖାଇଦେଲୁ, ମଜା ଆସିଲା। ତ ପେଟ ଭରିଲା, ଏବେ କ୍ଲାସ୍ ଯିବୁ। Thank you, take care, bye bye, see you next vlog.